ସେ ଶିବା କଲା କାଣ୍ଡ, ରାହୁଲ ଭୋଗିଲେ ପରିଣାମ। ଘରୁ ଡାକି ନେଇ ଯାଇଥିଲେ ହାଇସ୍କୁଲ ପଡ଼ିଆରେ ବସି ମଦ ପିଇବା ପାଇଁ। ତାପରେ ଘରକୁ ଫେରିଥାନ୍ତେ, ହେଲେ ସେଇ ଘରକୁ ବାହାରିବା ଯେମିତି କାଳ ପାଲଟିଗଲା ରାହୁଲଙ୍କ ପାଇଁ। ଜିଜିପି କଲୋନୀ ହାଇସ୍କୁଲ ପଡ଼ିଆରେ ଜଗି ବସିଥିଲା ଯମ। ଜିଅନ୍ତା ମଣିଷଟାକୁ ଖିନଭିନ କରି ମାରିଦେଲା। ନୃଶଂସ ଦାଦା ପୁତୁରାଙ୍କ ମନରେ ଏମିତି କେତେ ରାଗ ଥିଲା କେଜାଣି, ଛାତିକୁ ଛୁରୀରେ ଭୁସି ଭୁସି ଲହୁ ଲୁହାଣ କରିବା ପରେ ବି ମନ ବୁଝିନଥିଲା ତିନି ଜଣଙ୍କର। ଛଟପଟ ହେଇ ହେଇ ଦେହଟା ଶାନ୍ତ ପଡ଼ିବା ଯାଏ ସେମିତି ରକ୍ତ ଜୁଡ଼ୁବୁଡ଼ୁ ଛୁରୀକୁ ସେଇ ଛାତିରେ ଛାତିରେ ଭୁସି ଚାଲିଥିଲେ। ବାସ୍, ଦେହଟା ଛଟପଟ ହେଇ ଥଣ୍ଡା ପଡ଼ିଗଲା। ତିନି ଅଭିଯୁକ୍ତଙ୍କ ନିଶା ବି ଖସି ସାରିଥିଲା ସେତେବେଳକୁ। ଶବକୁ ସେଇଠି ଛାଡ଼ି ହେଇଗଲେ ଫେରାର। ହଁ ଆଜ୍ଞା, ଖୋଲୁଛି ୟୁଟ୍ୟୁବର ରାହୁଲଙ୍କ ହତ୍ୟା ରହସ୍ୟ। ଗୋଟି ଗୋଟି ପୋଲିସ ଆଗରେ କଳା ରାତିର ସେ କଳା କାହାଣୀ ବଖାଣୁଛନ୍ତି ଯବାନ ଦାଦାଙ୍କ ସହ ଦୁଇ ପୁତୁରା। କିଛି ପୁରୁଣା ଶତ୍ରୁତା ନଥିଲା ସେମାନଙ୍କ ଭିତରେ। ଶିବା ଯଦି ତାଙ୍କୁ ଅସଭ୍ୟ ଭାଷାରେ ଗାଳି କରିନଥାନ୍ତା, ତେବେ ହୁଏତ ଏମିତିକା ତୁମୁଳ କାଣ୍ଡ କେବେ ଘଟିନଥାନ୍ତା। ଦର୍ଶକ ବନ୍ଧୁ, ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଧୀନ ଜିଜିପି କଲୋନୀ ହାଇସ୍କୁଲ ପଡ଼ିଆରେ ଗତକାଲି ରାତିରେ ଜଣେ ଜଣାଶୁଣା ୟୁଟ୍ୟୁବର ରାହୁଲ ମହାରଣାଙ୍କର ନିର୍ମମ ହତ୍ୟା ହୋଇଛି। ଘଟଣାର 12 ଘଣ୍ଟା ଭିତରେ ପୋଲିସ ତିନି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଛି। ସୂଚନା ଅନୁସାରେ, ରାହୁଲ ପଡ଼ିଆ ମଝିରେ ତାଙ୍କ ସାଙ୍ଗଙ୍କ ସହ ମଦ ପିଉଥିବା ବେଳେ କିଛି ଦୂରରେ ଅଭିଯୁକ୍ତ ତିନି ଜଣ ଦାଦା ପୁତୁରା ବସି ମଦ ପିଉଥିଲେ। ଠିକ୍ ଏତିକି ବେଳେ ଶିବା ଫୋନ୍କୁ ଗୋଟେ କଲ୍ ଆସିଲା। ଶିବା ଫୋନ୍ ଧରି ସେଠୁ ଉଠିଯାଇ କିଛି ଦୂରରେ ବସିଥିବା ଦାଦା ପୁତୁରାଙ୍କ ପାଖରେ ଠିଆ ହୋଇ କଥା ହୋଇଥିଲା। କଥା ହେବା ଭିତରେ ଅଭଦ୍ର ଭାଷାରେ ଫୋନ୍ରେ କାହାକୁ ଗାଳି ଗୁଲଜ କରୁଥିବା ବେଳେ ଅଭିଯୁକ୍ତମାନେ ତାଙ୍କୁ ଖରାପ ଭାଷା ନ କହିବା ପାଇଁ ବାରଣ କରିଥିଲେ। ହେଲେ ଶିବା ଓଲଟି ଝଗଡ଼ା କରିବା ସହ କଥା ମାରପିଟ ଯାଇଯାଇଥିଲା। ରାହୁଲ ପାଟି ଶୁଣି ଉଠି ଆସି ଦୁଇ ପକ୍ଷକୁ ବୁଝାଇଥିଲେ। ମାତ୍ର ଏତିକିରେ ଉତ୍ତ୍ୟକ୍ତ ହୋଇ ମୁଖ୍ୟ ଅଭିଯୁକ୍ତ ସାନ ପୁତୁରା ପାଖରେ ରଖିଥିବା ଏକ ଫୋଲ୍ଡିଂ ଛୁରୀରେ ରାହୁଲ ଛାତିକୁ ଭୁସି ଦେଇଥିଲା। ବାରମ୍ବାର ଭୁସିବା ଫଳରେ ସେଇଠି ଟଳି ପଡ଼ିଥିଲେ ରାହୁଲ। ତାଙ୍କ ଛାତି ଓ କାନ୍ଧରେ ଗଭୀର ଆଘାତ ଲାଗିବା ସହ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଘଟଣାସ୍ଥଳରେ ତାଙ୍କୁ ସେମିତି ଛାଡ଼ି ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ରାହୁଲକୁ ମେଡିକାଲ ନେଇଥିବା ବେଳେ ପୋଲିସକୁ ଏନେଇ ଖବର ଦେଇଥିଲେ। ତେବେ ପ୍ରଥମେ ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହୋଇଛି ବୋଲି ଚର୍ଚ୍ଚା ହେଉଥିବା ବେଳେ ପ୍ରକୃତ ସତ ପୋଲିସ ଆଗରେ କହିଛନ୍ତି ଅଭିଯୁକ୍ତମାନେ। ଘଟଣାକୁ ନେଇ କମିଶନରେଟ୍ ପୋଲିସ ତରଫରୁ ସ୍ପଷ୍ଟୋକ୍ତି ଦିଆଯାଇଥିବା ବେଳେ ଅଧିକ ଛାନଭିନ୍ ଜାରି ରହିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।